ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ଯେଉଁ ଗତ 8 ତାରିଖ ଦିନ ଆପଣଙ୍କୁ ଯେଉଁ ଟଙ୍କାଟା ମିଳିଛି, ଯେମିତିକି ଅନେକ ହିତାଧିକାରୀ ସେହି ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ତ ସେମାନଙ୍କ ପାଇଁ ଯେମିତିକି ଗୋଟେ ଖୁସି ଖବର, ଆପଣଙ୍କୁ ମାର୍ଚ୍ଚ ମାସରେ 10,000 ଟଙ୍କା ମିଳିବ ବୋଲି ସରକାର ଗୋଟେ ଅପଡ଼େଟ୍ଟି ଦେଇଛନ୍ତି। ତ କେଉଁମାନେ ସେ 10,000 ଟଙ୍କା ପାଇବେ ଆଉ କେଉଁମାନେ ସେ 10,000 ଟଙ୍କା ପାଇବେନି, ଆଉ ଯେମିତିକି ଆପଣଙ୍କର କେଉଁ ସବୁ ତ୍ରୁଟି ପାଇଁ ଆପଣ ଏଇ ଯେଉଁ ଗତ 4 ନମ୍ବର ଫେଜ୍ରେ ବି ଟଙ୍କାଟା ପାଇଲେନି, ଆଉ ଅନେକ ହିତାଧିକାରୀ ଭାବୁଛନ୍ତି ଆମର ରାସନ କାର୍ଡ଼ ନାହିଁ, ସେଥିପାଇଁ ଆମକୁ ଟଙ୍କାଟା ମିଳେନି। ତ ସେମିତି କିଛି ନାହିଁ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଏଇ ଯେଉଁ ଗତ 8 ତାରିଖ ଦିନ ଅଲରେଡ଼ି ଟଙ୍କାଟା ମିଳିସାରିଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଆପଣମାନେ ଭାବନ୍ତୁନି ଯେ ଆମକୁ ସରକାର ଟଙ୍କା ଦେବେନି ବୋଲି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସରକାର ଆପଣଙ୍କର ଅନ୍ୟ କୌଣସି ଡକୁମେଣ୍ଟ ନେଇକି ଭେରିଫିକେସନ୍ କରିକି, ଯେମିତିକି ଅନେକ ହିତାଧିକାରୀ 4 ନମ୍ବର ଫେଜ୍ରେ ଅଲରେଡ଼ି ଟଙ୍କାଟା ଦେଇସାରିଛନ୍ତି। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆପଣଙ୍କୁ ମାର୍ଚ୍ଚ ମାସରେ ଏକାଥରକେ 10,000 ଟଙ୍କା ମିଳିବ କି ନାହିଁ। ଆଉ ଯେଉଁମାନେ ଅନେକ ହିତାଧିକାରୀ କହୁଛନ୍ତି ଆମର ଅଣ୍ଡର ପ୍ରୋସେସ୍ ଅଛି, ଏପର୍ଯ୍ୟନ୍ତ କ'ଣ ପାଇଁ କମ୍ପ୍ଲିଟ୍ ହେଲାନି, ତ ଆପଣଙ୍କର କିଛି ନା କିଛି ଗୋଟେ ଡକୁମେଣ୍ଟ ଆପଣଙ୍କର ତ୍ରୁଟି ଅଛି, ସେଥିପାଇଁ ଆପଣଙ୍କୁ ଏଇ 4 ନମ୍ବର ଫେଜ୍ରେ ଟଙ୍କାଟା ମିଳିଲାନି ଆଉ ଆପଣଙ୍କର ଆପ୍ରୁଭ୍ ବି ହେଲାନି। ତ ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ଜାଣିପାରିବେ ଆପଣଙ୍କର କେଉଁ ତ୍ରୁଟି ଲାଗି ଏଇ ଯେଉଁ 4 ନମ୍ବର ଫେଜ୍ରେ ଆପଣଙ୍କୁ ଟଙ୍କାଟା ମିଳିଲାନି। ଆଉ ଯେମିତିକି ମାର୍ଚ୍ଚ ମାସରେ ରାଜ୍ୟ ସରକାର କହିଛନ୍ତି 10,000 ଟଙ୍କା ଦେବେ ବୋଲି, ଆପଣମାନେ ସେ 10,000 ଟଙ୍କା ପାଇବେ କି ନାହିଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ ଜାଣିପାରିବେ। ତ ମୁଁ ମୋ ମନରୁ ଏ ଅପଡ଼େଟ୍ଟି କହୁନି, ଯେମିତିକି ରାଜ୍ୟ ସରକାର ଗୋଟେ ଗଣମାଧ୍ୟମ ଦ୍ୱାରା ଅପଡ଼େଟ୍ଟି ଦେଇଛନ୍ତି। ତ ଆସନ୍ତୁ ସେ ଅପଡ଼େଟ୍ଟିକୁ ଦେଖିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଏଠି ହେଡ଼ିଂରେ ଦେଖିପାରୁଥିବେ, ଯେମିତି ଲେଖା ହେଇଛି, ମହିଳାଙ୍କ ପାଇଁ ଖୁସି ଖବର, ମାର୍ଚ୍ଚରେ ଏକାଥରକେ ଆସିବ 10,000। ତ କେଉଁ ମହିଳାମାନଙ୍କ ପାଖକୁ 10,000 ଟଙ୍କା ଆସିବ, ଆଉ ଯେମିତିକି ଏଇ ଯେଉଁ 4 ନମ୍ବର ଫେଜ୍ରେ ଅନେକ ମହିଳା ଯେମିତିକି ବାଦ ପଡ଼ିଯାଇଥିଲେ, ତ ତାଙ୍କୁ ଟଙ୍କାଟା ମିଳିବ କି ନାହିଁ, ତ ଆସନ୍ତୁ ଦେଖିନେବା। ତେବେ ମହିଳାଙ୍କ ପାଇଁ ବଡ଼ ଘୋଷଣା, ଆସନ୍ତା ମାର୍ଚ୍ଚ ମାସରେ 5000 ନୁହେଁ, ଆକାଉଣ୍ଟକୁ ଆସିବ ଏକାଥରକେ 10,000 ସୁଭଦ୍ରା ଟଙ୍କା, ଉପକୃତ ହେବେ କୋଟି କୋଟି ମହିଳା। ହେଲେ ତା ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ଯଦି କିଛି ସମସ୍ୟା ରହିଛି, ପ୍ରଥମେ ତାହାର ସମାଧାନ କରନ୍ତୁ ଆଉ ସୁଭଦ୍ରା ଯୋଜନାର ଲାଭ ଉଠାନ୍ତୁ। ଏକାଥରକେ 10,000 ଟଙ୍କା ସୁଭଦ୍ରାରେ ପାଆନ୍ତୁ। ଯଦି ଦେଖିବା, ଏବେ ସୁଦ୍ଧା ପାଖାପାଖି 1 କୋଟି ମହିଳା ସୁଭଦ୍ରା ଟଙ୍କା 5000 ଲେଖା ପାଇସାରିଛନ୍ତି। ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଗତ 8 ତାରିଖ ଦିନ ପଠାଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏବେ ବି ଅନେକ ମହିଳା ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ଯେହେତୁ ସେମାନଙ୍କ ଆକାଉଣ୍ଟରେ କିମ୍ବା ଆଧାର କାର୍ଡ଼ରେ କିଛି ତ୍ରୁଟି ରହିଛି, ତେଣୁ ସେମାନଙ୍କୁ ଟଙ୍କା ପାଇପାରିନାହାନ୍ତି। ତେଣୁ ମନରେ ଆଶଙ୍କା ଆସୁଛି କି ନୂଆ ହିତାଧିକାରୀଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତେବେ ଅନେକ ସମୟରେ ଦେଖିବାକୁ ମିଳୁଛି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ସମ୍ପର୍କରେ ବାରମ୍ବାର ଅପଡ଼େଟ୍ ଦେଇ ଆସୁଛନ୍ତି। ଯଦି କେହି ଏ ଯୋଜନାରୁ ବଞ୍ଚିତ ଅଛନ୍ତି ଏବଂ ସେମାନେ ସ୍କିମ୍ରେ ସାମିଲ ହେବା ପାଇଁ ଯୋଗ୍ୟ, ସେମାନଙ୍କର ଆକାଉଣ୍ଟ କିମ୍ବା ଆଧାର କାର୍ଡ଼ରେ ଥିବା ତ୍ରୁଟି ସଂଶୋଧନ କରିବାକୁ କହୁଛନ୍ତି। ହେଲେ ଚତୁର୍ଥ କିସ୍ତି ସରିଯାଇଥିଲେ ବି ଅନେକ ଯୋଗ୍ୟ ହିତାଧିକାରୀ ଟଙ୍କାଟା ପାଇନାହାନ୍ତି। ତ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେମାନେ ଆଉ ଟଙ୍କା ପାଇବେ କି ନାହିଁ। ତ ଆପଣ ଗୋଟେ କଥା ଏଇଠି ଜାଣି ରଖନ୍ତୁ, ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ଟଙ୍କା ପାଇନାହାନ୍ତି, ତ ଆପଣଙ୍କୁ ନିହାତି ଭାବରେ ଟଙ୍କାଟା ମିଳିବ। ତ ତା ପୂର୍ବରୁ ଆପଣଙ୍କର ସବୁ ଭୁଲକୁ ସଂଶୋଧନ କରନ୍ତୁ ଆଉ ଆସନ୍ତା ମାର୍ଚ୍ଚ 8 ତାରିଖ ଦିନ ଯେଉଁ ଦିଆଯିବାକୁ ଯାଉଛି ଦ୍ୱିତୀୟ କିସ୍ତିର ଲାଭ ଉଠାନ୍ତୁ। କାରଣ ଆପଣ ଯଦି ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଦ୍ୱିତୀୟ କିସ୍ତିରେ ଏକାଥରକେ 10,000 ଟଙ୍କା ପାଇବେ। ଆଉ ଯେଉଁମାନେ ପ୍ରଥମ କିସ୍ତିରେ ପାଇସାରିଛନ୍ତି, ସେମାନଙ୍କୁ ଯେମିତିକି 5000 ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ନିହାତି ଭାବରେ ଆପଣ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ସେ ଭେରିଫିକେସନ୍ କରନ୍ତୁ। ସେଇ ଡକୁମେଣ୍ଟ ଲାଗି ହୁଏତ ଆପଣଙ୍କୁ ଟଙ୍କାଟା ମିଳିନି। ତ ରାସନ କାର୍ଡ଼ରେ ଆପଣଙ୍କର କୌଣସି ସମ୍ପର୍କ ନାହିଁ। ରାସନ କାର୍ଡ଼ ନଥିଲେ ବି ଆପଣଙ୍କୁ ଯେମିତିକି ଟଙ୍କାଟା ମିଳିବ। ଅଲରେଡ଼ି 4 ନମ୍ବର ଫେଜ୍ରେ ଟଙ୍କାଟା ସେହି ହିସାବରେ ମିଳିସାରିଛି। ଯାହା ପାଖରେ ରାସନ କାର୍ଡ଼ ନାହିଁ, ତାଙ୍କୁ ବି ଟଙ୍କାଟା ମିଳିସାରିଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଆପଣମାନେ ଟେନସନ୍ ନିଅନ୍ତୁନି, ଆପଣଙ୍କୁ ବି ଟଙ୍କାଟା ମିଳିବ। ତ ଆପଣଙ୍କର ଖାଲି ସବୁ ଡକୁମେଣ୍ଟ ଠିକ୍ ରହିବାର ଅଛି। ଦେଖନ୍ତୁ, ସରକାର ଆପଣଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ରୁ ଆପ୍ରୁଭ୍ କଲେନି, ମାନେ ଆପଣଙ୍କର କେଉଁ ଡକୁମେଣ୍ଟର ଗୋଟେ ତ୍ରୁଟି ଲାଗି ଯେମିତିକି ସରକାର ଆପଣଙ୍କର ଆପ୍ରୁଭ୍ କଲେନି କି ଆପଣଙ୍କୁ ଟଙ୍କାଟା ଦେଲେନି। ତ ପ୍ରଥମେ ଆପଣମାନେ ବ୍ୟାଙ୍କକୁ ଚେକ୍ କରନ୍ତୁ, ଆପଣଙ୍କର ସବୁ ବ୍ୟାଙ୍କରେ ସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଆପଣମାନେ ଜାଣିଛନ୍ତି, ଗୋଟେ ଯଦି ମାତ୍ରା ଭୁଲଭାଲ ହେଉଛି ବା ଗୋଟେ ଯଦି ନମ୍ବର ମିସମ୍ୟାଚ୍ ହେଉଛି, ଆପଣଙ୍କୁ ହୁଏତ ପଇସାଟା ମିଳିନପାରେ। ଯେମିତିକି ମନେ କରନ୍ତୁ ଆପଣଙ୍କର ଆକାଉଣ୍ଟରେ ଗୋଟେ ନା, ଆଧାର କାର୍ଡ଼ରେ ଗୋଟେ ନା, ଏମିତି ଯଦି ଡକୁମେଣ୍ଟରେ କୌଣସି ଗୋଟେ ବି ମାତ୍ରା ମିସମ୍ୟାଚ୍ ହେଉଛି, ତ ଆପଣଙ୍କୁ ଏ ସୁଭଦ୍ରା ଯୋଜନାରେ ଟଙ୍କାଟା ମିଳିନପାରେ। ସେଥିପାଇଁ ମୁଁ ଆପଣଙ୍କୁ ଆଗରୁ ବି କହି ରଖୁଛି, ଆପଣମାନେ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ। ଆଉ ଅନେକ ହିତାଧିକାରୀ ଭାବୁଥିବେ, ମୁଁ ତ ଏବେ NPCIକୁ ଠିକ୍ କରିଥିଲି, ମୋର NPCI ଠିକ୍ ଥିବ ବୋଲି। ତ ସେମିତି କିଛି ନାହିଁ, NPCI କେଉଁ ସମୟରେ ବି ଡିଆକ୍ଟିଭ୍ ହୋଇପାରେ। ତ ପ୍ରଥମେ ଆପଣଙ୍କର NPCIକୁ ଚେକ୍ କରନ୍ତୁ, ଆପଣଙ୍କର NPCI ଠିକ୍ ଅଛି କି ନାହିଁ। ତ ଆପଣଙ୍କର ରାସନ କାର୍ଡ଼ ନଥିଲେ ବି ଆପଣମାନେ ପଇସାଟା ପାଇବେ। ଆପଣମାନେ ଭାବନ୍ତୁନି ଆମ ରାସନ କାର୍ଡ଼ ନାହିଁ, ଆମେ ପଇସାଟା ପାଇବୁ କି ନାହିଁ। ତ ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାର କିଛି ବି ସାମଞ୍ଜସ୍ୟ ନାହିଁ। ରାସନ କାର୍ଡ଼ ଯାହା ପାଖରେ ନାହିଁ, ସରକାର ତାଙ୍କୁ ଅଲରେଡ଼ି ଟଙ୍କାଟା 4 ନମ୍ବର ଫେଜ୍ରେ ଦେଇସାରିଛନ୍ତି। ଆଉ ଆଗରୁ ବି ଆପଣମାନେ ଜାଣିଥିବେ, ସରକାର କହିଥିଲେ ଯେ 4 ନମ୍ବର ଫେଜ୍ରେ ଯେମିତିକି 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କାଟା ଦେବେ ବୋଲି, କିନ୍ତୁ ଦେଇଛନ୍ତି କେବଳ 18 ଲକ୍ଷ ହିତାଧିକାରୀମାନଙ୍କୁ। ତ ବାକି ହିତାଧିକାରୀମାନଙ୍କର ଯେମିତିକି କାହାର NPCI ଠିକ୍ ନାହିଁ, ତ କାହାର ସବୁ ଡକୁମେଣ୍ଟ ଭୁଲ ଭାଲ ଅଛି। ତ ଏହି ହିସାବରୁ ଯେମିତିକି ଅନେକ ଅନେକ ହିତାଧିକାରୀ ଏହି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ତ ଆପଣ ଏହିସବୁ ଡକୁମେଣ୍ଟକୁ ଠିକ୍ କରନ୍ତୁ। ଯେମିତିକି ରାଜ୍ୟ ସରକାର ଆହୁରି ବି କହିଛନ୍ତି, ସେମାନଙ୍କୁ ଗୋଟେ ଚାନ୍ସ ବି ଦିଆଯାଇଛି। ସେମାନେ ଯଦି ମାର୍ଚ୍ଚ 8 ତାରିଖ ପୂର୍ବରୁ ତାଙ୍କର ସବୁ ଠିକ୍ଠାକ୍ କରିଥିବେ, ତ ସେମାନଙ୍କୁ ଯେମିତିକି ଏକାଥରକେ ଦୁଇଟି କିସ୍ତିର ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ମିଶିକି 10,000 ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ଅପଡ଼େଟ୍ଟି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।